ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସୋନାଲି। ନାରୀମାନଙ୍କୁ ସାମ୍ବାଦିକ କ୍ଷେତ୍ରରେ ଆଗକୁ ବଢ଼ିବାର ଏକ ଭିନ୍ନ ପ୍ରୟାସ କରୁଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି।
ଆମର ବିଶ୍ୱଶାନ୍ତି ମହାଯଜ୍ଞ 39 ବର୍ଷ ହେଲା ଚାଲିଛି, କିନ୍ତୁ ସମସ୍ତେ ଯିଏ ଯେଉଁଠି ଥାଆନ୍ତି ସମସ୍ତେ ଲକ୍ଷ୍ୟ କରିଥାନ୍ତି ବର୍ଷରେ ଥରେ ଏଇ ଅନୁଷ୍ଠାନକୁ, ବିଶ୍ୱଶାନ୍ତି ମହାଯଜ୍ଞକୁ ଆସିବେ। ଝିଅ ଜଣଠାରୁ ଆରମ୍ଭ କରି ଯିଏ ବିଦେଶରେ ମଧ୍ୟ ଚାକିରି କରିଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ଯେ ଆମେ ଯଜ୍ଞକୁ ଯିବୁ। ଯଜ୍ଞ ଧୁମଧାମରେ ଆମର ପାଳନ ହୁଏ। ସମସ୍ତେ ଏଇଠି ଜାତି ଭେଦ ନିର୍ବିଶେଷରେ ସମସ୍ତେ ଏଇଠି ଆସନ୍ତି, ସହଯୋଗ କରନ୍ତି।
ଇଏ ହେଉଛି ଆଜ୍ଞା 39ତମ ଆମ ଯଜ୍ଞର, ବିଶ୍ୱଶାନ୍ତି ମହାଯଜ୍ଞର ଅନୁଷ୍ଠାନ। ଇଏ ବିଶ୍ୱର ମଙ୍ଗଳ ପାଇଁ କରାଯାଏ। ଏଠି ସମସ୍ତଙ୍କର ମାନେ ଭକ୍ତିପୂର୍ବକ ମନୋବୃତ୍ତି ନେଇକି ଆସନ୍ତି। ଯାହାଙ୍କର ଯାହା ମନସ୍କାମନା ଏଠି ପୂର୍ଣ୍ଣ ଆବଶ୍ୟକ, ଏମାନେ ମାନସିକ କରି ଯାଆନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ନିଶ୍ଚିତ ହୁଏ।
ଆମର ଏଠି ଯଜ୍ଞ ଯେତେ ବିଶ୍ୱଶାନ୍ତି ଯଜ୍ଞ କରାଯାଏ, ଏହା ବିଶ୍ୱର ମଙ୍ଗଳ ପାଇଁ କରାଯାଏ। ଏଠି ପ୍ରଦାନ କରୁଥିବା ନାରାୟଣଙ୍କର ଘୃତା ହେଉଛି ସମଗ୍ର ବିଶ୍ୱର କଲ୍ୟାଣ କରେ। ଏହା ଆମ ହିନ୍ଦୁ ପରମ୍ପରା ଅନୁସାରେ ଇଏ ବୈଦିକ ମତରେ ଅନୁଷ୍ଠିତ ହୁଏ। ଏହା ବାଲିପାଟଣାରେ ଅନୁଷ୍ଠିତ ହୁଏ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଏହି ପରମ୍ପରା ଅନୁସାରେ ଆମର ବୈଦିକ ପରମ୍ପରା ଅନୁଷ୍ଠିତ ହୁଏ। ବିଶ୍ୱଶାନ୍ତି ମହାଯଜ୍ଞ କହିଲେ ଆମର ବିଶ୍ୱର ସମସ୍ତଙ୍କର କଲ୍ୟାଣ କରି ଯେତେ ଜୀବଜଗତ ଅଛି ସମସ୍ତଙ୍କର କଲ୍ୟାଣ ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଥାଏ।
ବିଶ୍ୱଶାନ୍ତି ମହାଯଜ୍ଞ ବାଲିପାଟଣାଠାରେ ପ୍ରାୟତଃ 40 ବର୍ଷ ଧରିକିରି ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ବହୁତ ଲୋକମାନେ ମାନସିକ କରନ୍ତି, ମାନସିକ ତାଙ୍କର ପୂର୍ଣ୍ଣ ହୁଏ। ସେଥିପାଇଁ ଏ ଯଜ୍ଞରେ ସମସ୍ତଙ୍କର ଗୋଟେ ଆଶା ଏବଂ ଭରସା ଅଛି ଯେ ବାଲିପାଟଣା ବିଶ୍ୱଶାନ୍ତି ମହାଯଜ୍ଞରେ କିଛି ମାନସିକ କଲେ ଫଳପ୍ରାପ୍ତ ହୁଅନ୍ତି।
ବହୁତ କିଛି ଏନ୍ଜୟ କଲୁ। କୋଭିଡ଼ ପାଣ୍ଡେମିକ୍ ପରେ ବହୁତ ବର୍ଷ ପୂର୍ବ ପରେ ମାନେ ଏମିତି ଗାଦରିଂ ହେଉଛି, ବହୁତ ଖୁସି ଲାଗୁଛି। ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ବହୁତ ବର୍ଷ ପୂର୍ବରୁ ଆମ ଗାଁରେ ଯେଉଁମାନେ ସବୁ ବାହାରେ ରୁହନ୍ତି ଅପେକ୍ଷା କରିଥାନ୍ତି ଏହି ବର୍ଷକୁ, ଏହି ଦିନକୁ, କେମିତି ଭାବରେ ସମସ୍ତଙ୍କ ସହିତ ମିଶିବେ, ସମସ୍ତଙ୍କ ସହିତ ମିଳାମିଶା କରିବେ। ବହୁତ ଖୁସି ଲାଗୁଛି। ସବୁ ପ୍ରକାର ଜିନିଷ, ମାନେ ଘର କରଠୁ ଆରମ୍ଭ କରିକି ବହୁତ ପ୍ରକାର, ମାନେ ଇଲେକ୍ଟ୍ରୋନିକ୍ସଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଏଠି, ମାନେ ପୁରା ଗୋଟେ ଛୋଟ ମେଳା କହିଲେ ୟାକୁ ଅତୃପ୍ତି ହେବ ନାହିଁ।
40 ବର୍ଷ ହେଲା ଆମେ ଯଜ୍ଞ ଦେଖୁଛୁ, ବହୁତ ଖୁସି ଲାଗୁଛି, ବହୁତ ଭଲ ଅନୁଷ୍ଠାନଟି, ବଡ଼ ଅନୁଷ୍ଠାନ, ଆମ ଗାଁର ଇଏ ଉଜ୍ଜଳତା। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଠାକୁରଙ୍କୁ ଧ୍ୟାନ କରୁଛନ୍ତି। ଠାକୁରମାନେ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏତିକି ସମସ୍ତଙ୍କ ପାଖରେ ଅନୁରୋଧ, ସମସ୍ତଙ୍କର ମଙ୍ଗଳ ହେଉ।
ଆପଣମାନେ ଦେଖିଲେ ଆଜି ଆମ ବାଲିପାଟଣା ଗ୍ରାମରେ ପାଳିତ ହେଉଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଗ୍ରାମବାସୀ ସମେତ ବହୁତ ଭକ୍ତ ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଭଗବାନଙ୍କ କରୁଣା ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ। ପଟ୍ଟାମୁଣ୍ଡାଇ ବାଲିପାଟଣା ଗ୍ରାମର ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ସୋନାଲି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।